ଆମ ପାଖକୁ କୌଣସି ସର୍କୁଲାର ଆସିନାହିଁ ରେଷ୍ଟ୍ରିକ୍ସନରେ ତେଲ ଦେବା ପାଇଁ।
ନାଇଁ, ଆପଣଙ୍କ ପାଖରେ ତେଲ ସଫିସିଏଣ୍ଟ?
ହଁ, ଅଛି। ଏବେ ଯାହା ମହଜୁଦ ଅଛି ଦେଉଛୁ। ପୁଣି ଅର୍ଡ଼ର ହେଇଛି, ଆହୁରି ଗାଡ଼ି ଆସୁଛି, ଦିଆଯିବ। ତା ଦେହରେ କୌଣସି ଅସୁବିଧା ନାହିଁ।
ବଡ଼ ଗାଡ଼ି ପାଇଁ କିଛି ଛୋଟ ଗାଡ଼ି?
ଲୋକ ଭ୍ରମିତ ହେଇକି ହଁ, ନାଇଁ, ସେମିତି କିଛି ନାହିଁ। ଆମର କୌଣସି ତାରତମ୍ୟ ନାହିଁ ଯେ ଏଇ ଗାଡ଼ିକି ସେତିକି, ସେଇ ଗାଡ଼ିକୁ ସେତିକି, ସେମିତି କିଛି ନାହିଁ। ଯାହାର ଯାହା ଆବଶ୍ୟକ ତାହା ଦିଆଯାଉଛି।
ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସେ କହୁଛନ୍ତି ତେଲ ଆମକୁ ଲିଟର ମାଗିଲେ ଅଧ ଲିଟର ଦେଉଛନ୍ତି, 500 ମାଗିଲେ 200 ଟଙ୍କା ଦେଉଛନ୍ତି।
ମିଛ କଥା।
ଦଉଛନ୍ତି।
କୌଣସି କଷ୍ଟମର ଆମ ଏଇ ଷ୍ଟେସନରେ?
ଆମ ପାଖରେ ଅଛି, ଏଭିଡେନ୍ସ ଅଛି। ଏଇ ଟାଙ୍କିରେ।
ନାଇଁ, ମିଛ।
ଟାଙ୍କିରେ।
ମିଛ।
ଅଛି ନା ନାଇଁ ଭାଇ?
ନାଇଁ, ମିଛ। ତାହେଲେ ମିଛ କହିଥିବେ। ଏବେ ଚାଲନ୍ତୁ, କଷ୍ଟମର ଯିଏ ଯେତେ ମାଗୁଛନ୍ତି, ଆପଣ ଛିଡ଼ା ହିଁ ଦେଖୁନାହାନ୍ତି ସେଇଠି। ସିଏ ଯାହା କହିଦେଲା ଶୁଣିଦେଲେ, ଆପଣ ନିଜେ ଭିଜୁଆଲ୍ ବନାନ୍ତୁ, ଯେଉଁ ଗାଡ଼ି ଯେତିକି ମାଗୁଛି ଦିଆଯାଉଛି କି ନାହିଁ ଦେଖନ୍ତୁ।
ଆଚ୍ଛା, ଆଉ କାଲିକି ଠିକ୍ ଠାକ୍ ରହିବ ତ ସବୁ?
ସବୁଦିନ ଠିକ୍ ରହିବ। ଲୋକ ଖାଲି ଏଇ ତାପରେ ଆମେ ମାଛି ବାଡ଼େଇବୁ।
ହଁ।
ଏବେ ଯେଉଁ କିଣି ନେଉଛନ୍ତି, ସେ ତ ସରିଲେ ପୁଣି ଆସିବେ ନା। ଜଣେ 100 ଟଙ୍କାରେ କିଣିବା ଲୋକ 1000 ଟଙ୍କା କିଣିବ, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବନି? ତାର ଷ୍ଟକ୍ ହିସାବରେ ସେ ରଖିଛି ନା। ଜଣେ ଲୋକର ଦୈନିକ ଖର୍ଚ୍ଚ 50 ଟଙ୍କା, ସେ ଏକାବେଳେ ମାସକ ପାଇଁ ଯଦି 2000 ଟଙ୍କାରେ କିଣିଦେବ, 1500 ଟଙ୍କାରେ କିଣିଦେବ।
ଦଉଛନ୍ତି?
ଦେଉଛୁ।
ଆପଣ ଦଉଛନ୍ତି?
ହଁ, ଡିମାଣ୍ଡ ଅନୁଯାୟୀ କଷ୍ଟମରଙ୍କର ଯାହା ଯିଏ ଡିମାଣ୍ଡ କରୁଛନ୍ତି ଆମେ ଦେଉଛୁ।
ମୋଦି, ନରେନ୍ଦ୍ର ମୋଦି କହୁଛନ୍ତି ତ ତେଲ ଟିକେ ଲିମିଟ୍ ବ୍ୟବହାର କର।
ଲିମିଟ୍ ଲୋକଙ୍କୁ କହିଛନ୍ତି, ଆମକୁ କହିନାହାନ୍ତି ଲିମିଟ୍ ବିକ୍ରି କର। ତାଙ୍କୁ କହିଛନ୍ତି ଲିମିଟ୍ରେ ଖର୍ଚ୍ଚ କଲେ ଆମର ଯେଉଁ ବୈଦେଶିକ ଖର୍ଚ୍ଚ ଅଛି କମିଯିବ। ଲୋକ ମାନୁନାହାନ୍ତି, ତାର ଅପୋଜିଟ୍ରେ ଯାଉଛନ୍ତି, ଅଧିକ କିଣୁଛନ୍ତି, ଆମେ ହଇରାଣ ହେବା। ଆମେ ଯଦି ସରକାରଙ୍କ କହିବା କଥା କି ପ୍ରଧାନମନ୍ତ୍ରୀଙ୍କ କହିବା କଥାକୁ ନ ଶୁଣିବା, ଅତୀତରେ ବିପଦରେ ପଡ଼ିବା ନିଶ୍ଚିତ।